ଦେଖିଲେ ତରଭୁଜଟା କେମିତି ଖତରନାକ ଦେଖାଯାଉଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ, ସକାଳ 10ଟା 34 ହେଲାଣି ହେଲା। ଆକ୍ଚୁଆଲି ଯେମିତିକି ଆପଣ ଜାଣିଛନ୍ତି, କାଲିର ଭିଡ଼ିଓ ଯଦି ଦେଖିଥିବେ ତ ଜାଣିଥିବେ, ମୁଁ କାଲି ପୁରୀରୁ ଆସିଥିଲି ବାଲେଶ୍ୱରକୁ, ମାନେ ଶ୍ୱଶୁର ଘରୁ ଆସିଥିଲି ଆମ ଘରକୁ। 300 କିଲୋମିଟର ସ୍କୁଟି ଡ୍ରାଇଭ୍ କରିକି ଆସିଥିଲି ଭାଇ। ଆସିକି ପହଞ୍ଚିଲା ପରେ ଅବସ୍ଥା ପୁରା ଖରାପ ହେଇସାରିଥିଲା। ଜୋସ୍ରେ ଜୋସ୍ରେ ସିନା ପଳେଇ ଆସିଥିଲି କଙ୍କଡ଼ା ନେଇକି ଦେବା ପାଇଁ, କିନ୍ତୁ ଆସିଲା ପରେ ଭାଇ ରାତିରେ ଠିକ୍ ମଜା ଆସିଥିଲା। ଭାଇ, ରାତିରେ ଶୋଇବା ପାଇଁ ଯେତେବେଳେ ଗଲି ନା, ବିଶ୍ୱାସ କରନ୍ତୁ, ମେରୁଦଣ୍ଡ ହେରିକା ଏମିତି ପେନ୍ ହେଲା, ମୁଣ୍ଡ ଏମିତି ବିନ୍ଧା ହେଲା, ମୁଁ ରାତିରେ ଆଉ ମାନେ ଖାଇବି ନାହିଁ। ସେଇ ଯେଉଁ ଆସିକି ପଖାଳ ଖାଇଥିଲି, ଆପଣ କାଲି ଭିଡ଼ିଓ ଦେଖିଥିଲେ, ବାସ୍ ସେତିକି। ଆଉ ରାତିରେ କିଛି ଖିଆ ପିଆ କରିନି, ସେମିତି ଶୋଇପଡ଼ିଛି। ନିଦ ବି ସାଙ୍ଗେ ସାଙ୍ଗେ ହେଲାଣି, ବିନ୍ଧା ବିନ୍ଧି ଟାଇପ୍ର ହେଇକି ଶୋଇଛି ଶୋଇଛି। ଯାହା ବି ହଉ, ସକାଳେ ଉଠିଲା ବେଳକୁ 9ଟା 10-15 ପାଖାପାଖି ହେଇଥିଲା। ଉଠିଲି, ଉଠିକି ଆଉ ଟିକେ ଆଗରୁ ଫ୍ରେଶ୍ ଫ୍ରେଶ୍ ହେଇକି ଦୁଇଟା ପଖାଳ ବାଡ଼େଇ ଦେଇକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ଆସିକି ବହୁତ ସାରା କାମ ଥିଲା, ଶେଷ କଲି। ଯେମିତିକି ବ୍ଲାଙ୍କେଟ୍ ଥିଲା, ତାକୁ ଗୋଟା ଗୋଟି କରି ରଖିଲି। ଏଠି ମୋର ଲାପଟପ୍ ଫାପଟପ୍ ଯେଉଁ ଥିଲା, ତାକୁ ସବୁ ଗୋଟା ଗୋଟି କରିକି ଏଥିରେ ବ୍ୟାଗ୍ରେ ଭର୍ତ୍ତି କଲି। କାହିଁକି ନା ବର୍ତ୍ତମାନ ପୁଣି ମୁଁ ରିଟର୍ନ ହେଉଛି ଶ୍ୱଶୁର ଘରକୁ, ମାନେ ପୁରୀକୁ ଯିବି ହେଲା, ପୁଣି ସେ ସ୍କୁଟି ଡ୍ରାଇଭ୍ କରିକି। ଭାଇ, ଖତରନାକ ସିନ୍ ହେବା ପାଇଁ ଯାଉଛୁ। ଦେଖ, ମୁଁ ଆଜି ଆକ୍ଚୁଆଲି ଯାଇନଥାନ୍ତି ଭାବୁଥିଲି କାଲିକି ଯିବି ବୋଲି। ଆଜି ଗୋଟେ ଦିନ ରେଷ୍ଟ ନେଇ ତାପରେ କାଲିକି ଯାଇଥାନ୍ତି। କିନ୍ତୁ ସତ କଥା କହିବା ପାଇଁ ଗଲେ, ପୁରା ସତ କଥା କହୁଛି ହେଲା, ଗେଲ କଥା ବହୁତ ମନେ ପଡ଼ୁଛି। ମାନେ ସେ କାଲି ବହୁତ ମୋତେ ଖୋଜିଛି କି ଏଠି ଗେଲି କହୁଥିଲେ, ମାନେ ଡାକୁଛି ବାବା ବାବା କହିକି ଦୁନିଆ ଘର ଯାକ ଖୋଜିଛି ଆସି ମୋ କାର୍ ପାଖରେ ଯାଇକି ବାବା ବାବା କହିକି ଖୋଜୁଛି। ରାତିରେ ଶୋଇଲା ବେଳକୁ ବି ସେ ଖୋଜୁଛି। ତ ସେ କଥା ଶୁଣିଲା ପରେ ଆହୁରି ବେଶୀ ମନ ଗୁଲଗୁଲ ହେଇ ଚାଲିଗଲାଣି ହେଲା। ସେଥିପାଇଁ ମୁଁ କହିଲି ନାଇଁ, ଚାଲ, ଯାହା ବି ହଉ ଏତିକି ବେଳକୁ ପଳେଇଯିବା। ଟାଇମ୍ ଆସିକି ଯେହେତୁ 11ଟା ପାଖାପାଖି ହେଇଗଲାଣି, ବର୍ତ୍ତମାନ ଆଉ 10-15 ମିନିଟ୍ ଭିତରେ ମୁଁ ବାହାରିବି, ପୁରା ରେଡ଼ି ହେଇଛି। ବାହାର ପଟର ପାଗ ଦେଖୁଛନ୍ତି ନା, ପୁରା ଖତରନାକ ଖରା ହେଉଛି ହେଲା। ମା କାଟିକି ଦେଇଯାଇଥିଲେ ତରଭୁଜ, ମୁଁ ବର୍ତ୍ତମାନ ତରଭୁଜ ଗୋଟେ ଖାଇକି ସର୍ଟ ନେଇଥିଲି। ତାହେଲେ ଆଉ ଟିକେ ଖାଇଦେଇକି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆମ ଘରେ ମା ତିଆରି କରିଥିଲେ ବଡ଼ି, ଦେଖନ୍ତୁ ବିରି ବଡ଼ି ଦେଇଛନ୍ତି। ଏ କଳା ଜରିରେ ବି ଅଛି ଆଉ ଏ ଧଳା ଜରିରେ ବି ଅଛି। ଦେଖନ୍ତୁ, ବଡ଼ି ନେଇଯିବା ପାଇଁ ଗେହ୍ଲ ପାଇଁ ଆଉ ଆମ ଶ୍ୱଶୁର ଘର ଲୋକ ଖାଇବେ ସେଥିପାଇଁ, ବୁଝିପାରିଲେ କି ନାହିଁ? ବାକି ହଁ, ତରଭୁଜ ବୋତଲ ପାଣି ବୋତଲ ନେଉଥିଲି। ଛାତ ଉପରେ କ'ଣ ସିନ୍ ଚାଲିଛି ଦେଖୁଛନ୍ତି ତ? ଧାନ ଦେଖନ୍ତୁ ଗୋଟେ ଏଇଠି ଶୁଖା ହେଇଛି। ଏଇ ଦେଖ, ମା ଏଠି ଘାଟୁଛନ୍ତି। ମା, ଟିକେ ହାଇ କରିଦିଅ ଟିକେ, କହିଦିଅ ଟିକେ, ଭିଡ଼ିଓକୁ ଲାଇକ୍ କରିଦିଅ।
ହାଏ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, ଆମ ଛାତ ଉପରେ କଲର୍ କରାହେଇଥିଲା।
ବଢ଼ିଆ ହେଇଛି, ପୁରା ପରିଷ୍କାର।
ହଁ ନା, ଏଇ ଦେଖୁଛନ୍ତି ନା କେମିତି କଲର୍ କରାହେଇଛି ପୁରା। ଏଇଗୁଡ଼ା ଦେଖନ୍ତୁ, ଇଏ ପୁରା ମାନେ ବାଲି ଫାଲି ଉଠିବାର ନାହିଁ। ବାଲି ଉଠୁନି ତ? ଇଏ କଲର୍ ଗୁଡ଼ା ଉଠି ଯାଉନି? ଓହୋ, ଓକେ। ଆମର ଧାନ ସିଝା ହେଉଛି। ସିଝା ହେଉଛି ମାନେ ଧାନ ଉଷେଇବା କହନ୍ତି, ହଁ, ଉଷେଇବା କହନ୍ତି। ତ ସେଇଟା ଧାନ ସିଝା ହେଉଛି, ଛାତ ଉପରେ ଶୁଖା ହୁଏ। ଆଉ ଏମିତି କିଛି ଅଛି, ଦେଖିଦିଅ। ଏ ମାନି, ହାଇ ସେଠି। ଏ ମାନି, ତୁ ଯାଇନି, ଅଛୁ ଆଜା। ସେ ପଳେଇବ କହୁଥିଲା ଗୋଟେ କାହା ସାଙ୍ଗର। ଓ, ଯାଇଥିଲା, ଫେର ପଳେଇ ଆସିଛି। ଏ ହେ, ତୋ ଘରେ ଜାଣିପାରୁନା ମାନି ହେଲା। ତୁ ପଳା ମାନି, ଆରଥରକୁ ଆସିଲା ବେଳକୁ ତୁ ପଳେଇଥିବୁ, ନଥିବୁ ଯେରକମ। ମାନି ସେଠି ଯାଇକି ବାପୁ ଘର ଛାତ ଉପରେ କି ଅଛି ହେଲା। କାକି ଘର ଏଠି, ତାଙ୍କର ବି ଧାନ ସିଝା ହେଉଛି, ତାଙ୍କର ବି ଧାନ ବଡ଼ି ଦିଆହେଉଛି। ଓହୋ, ତାଙ୍କର ବଡ଼ି ଦିଆହେଉଛି। ମୁଁ ଟିକେ ବଡ଼ି ଦିଆ ଦେଖେଇକି ଆସିଥାନ୍ତି। ଆସେ ଟିକେ, ଯାଉଛୁ କାକି, ମୁଁ ଟିକେ ବଡ଼ି ଦିଆ ଦେଖେଇବା ପାଇଁ। ଚାଲ ଟିକେ ବାପୁ ଘର କେମିତି ବଡ଼ି ଦେଉଛନ୍ତି ଦେଖିବା। ଯେଉଁ ବଡ଼ି ମା ଯେଉଁଟା ପ୍ୟାକିଂ କରୁଛନ୍ତି, ସେଇ ବଡ଼ି ତାଙ୍କର ବର୍ତ୍ତମାନ ଦିଆହେଉଛି ହେଲା। ଚାଲ ଦେଖି ଆସିବା, ଆସେ ମା। ଓକେ, ସକାଳ ପାଖରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, ଟିକେ ବୁଲିକି ସବୁ କିଛି ଦେଖିପାରିଥାନ୍ତି। ଭାଇ, ଶୋଇକି ଉଠିଲା ବେଳକୁ ତ ଲେଟ୍ ହେଇଯାଉଛି, ଆଉ କ'ଣ କରିବା? ଏଇଟା ଆହୁରି ଲେଟ୍ ହେଇଯିବ, ଏମିତି ବୁଲୁ ବୁଲୁ ଆହୁରି ଲେଟ୍ ହେଇଯିବ ଆଉ ଗଲା ବେଳକୁ, ବୁଝିପାରିଲେ କି? ଏଇଠି ଦେଖନ୍ତୁ, ନନାଙ୍କ ସ୍କୁଟି ଛିଡ଼ା ହେଇଛି। ଯାହା ହଉ, ନନାଙ୍କ ସ୍କୁଟି ବି ଆସିକି ଟିକେ ବାଲେଶ୍ୱର ବୁଲିଗଲା। ଏତେ ଦୂରକୁ ତ କେବେ ଆସିପାରିନଥାନ୍ତା, ଯାହା ହଉ ଏଇ ବାହାନାରେ ଟିକେ ଆସିକି ବୁଲିଗଲା ଆଉ, ବୁଝିଲେ କି ନାହିଁ? ଚାଲ, ମୁଁ ବର୍ତ୍ତମାନ ପଳେଇ ଆସିଲି ଦେଖନ୍ତୁ ବାପୁ ଘରକୁ। ଇଏ ରହିଲା ବାପୁ ଘର, ପୁରା ଛାତ ଉପରୁ ବର୍ତ୍ତମାନ ଆମକୁ ଯିବାର ଅଛି। ଦେଖିଦିଅ, ଏଇପଟେ ରାସ୍ତା। ବଡ଼ି କେମିତି ଦିଆଯାଏ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆପଣ ଯଦି ଆଗରୁ ଆମ ଚ୍ୟାନେଲରେ ଥିବେ ତ ଆଗରୁ ଆମ ଘରେ ବି ବଡ଼ି ଦିଆହେଉଥିଲା, ଭିଡ଼ିଓ ବନେଇଥିଲି ବୋଧେ ଆଜିଠୁ 3 ବର୍ଷ କତିରୁ ଆଗରୁ ହେଲା। ଯଦି ଆପଣ ଦେଖିଥିବେ ତ ଜାଣିଥିବେ, ବୁଝିଲେ କି ନାହିଁ? ଯଦି ସେ ଭିଡ଼ିଓ ଦେଖିଛନ୍ତି କମେଣ୍ଟ କରିକି ନିହାତି କହିବେ। ବାକି ଚାଲ, ଆଜି ମୁଁ ଦେଖି ଆଣୁଛି ବାପୁ ଘର କେମିତି ଦିଆହେଉଛି କ'ଣ। ବାପରେ, କେତେ ଉପରକୁ ଦେଖୁଛନ୍ତି ନା? ଏଠି ଗୋଟେ ଭୂତିଆ କବାଟ ଅଛି। ମୁଁ ଆସିଲି। ବାପରେ, ଏଠି ତ ଦୁନିଆ ଯାତ୍ରା କରାହେଲାଣି। ଦେଖ, ଏଇଠି ଦିଆଦି ଚାଲିଛି।
ଜଗ ଆମର ଆଇନେ ତ ଦେଖନ୍ତୁ।
ସେ ଆସିବ, ତାକୁ ଖାଲି ଟିକେ ଥଣ୍ଡା ହେଇକି ତାକୁ ଜ୍ୱର ଫର ଟାଇପ୍ର ହେଇଥିଲା ହେଲା।
କିସ ଥଣ୍ଡା ଲାଗୁଛି ତାକୁ।
ହଁ ପରା।
ଗାଡିରୁ ଯାଇଛି ଆସିଛି ରେ।
ହଁ, ସେ ଆଉ ତାପରେ ଏଠିକା ଟିକେ ଇଏ ଅଲଗା ଥିଲା ନା, ଗୋଟେ ବାଲି ଫାଲି ଏରିଆ, ଟିକେ ପାଣି ଥଣ୍ଡା ଫଣ୍ଡା, ସେ ଥଣ୍ଡା ଲାଗିଗଲା।
ହଁ।
ଆଉ ଦେଖୁଛନ୍ତି କେମିତି ବଡ଼ି ଦିଆ ହଉଛି? ଏଇଠି ଗୋଟେ ଘାଟା ହଉଥିବ। ହଁ, ଏଇଠି ଦେଖ, କାକି ଏଇଠି ଘାଟୁଛନ୍ତି। ଏ କିଏ ସେ? ଏ କିଏ ସେ? ଏ କ'ଣ? ହଁ, କିଏ ସେ? ଏଇ ମାନି, ତୁ ଯାଇନି କେବେ? ଖାଲି ଦାନ୍ତ ଦେଖେଇଦେନେ କି ହବ?
ତୁମେ ଆସିଲନି, ତୁମେ ଆସିଲନି, ଦିଆରେ ଯାଇଥିଲି।
ଏ ମୁଁ ଆଇନେ ମୁଁ କି କରିବି?
ତୁମେ ନେଇଯିବ ଛାଡ଼ିତେ, ତୁମେ ଛାଡ଼ିଦେଲେ ଯିବ।
ତୁ ତ ଯିବା କଥା, ତୋର ପଳେଇବୁ। କିଏ ଛାଡ଼ିତେ ଯିବ? ତୋର ପଳେଇବା କଥା ପଳେଇବୁ। ସେ ଟ୍ରାକ୍ଟର ବାଲା ଗୁଡ଼ା ସେଇଠି ମାଟି ବୋହୁଛି ହେଲା, ସେମାନେ ସାଙ୍ଗରେ ଦେଖିକି ଗୋଟେ ପଳା।
ତୁମେ ଠିକ କରିଦିଅ।
ମୁଁ କେମିତି ଠିକ୍ କରିବି? ମୁଁ କେମିତି ଠିକ୍ କରିବି?
ଦାଦା, ତମ ମା ଆମ ବାବା ଠିକ କରିଦେବେ ନା।
ନା, ଏଠି ରାମଦୋଳି ଆସିଥିଲା।
ସେଇଠି ଠିକ କରାହେଇଛି।
ହଁ, ତୁ ଯାଉନି ମାନେ?
କୁନା ଦାଦା ଚାଲିନି, ଜଗା ଚାଲିନି ତ।
ନା।
ନା ରେ, ଜଗା ଆସିନି, କୁନା ଦାଦା ସ୍କୁଟିରେ ଆସିଛି। କୁନା ଦାଦା ସ୍କୁଟି ନେଇକି ଚାଲିଗଲେ ସେ ମୋ ଠାରୁ ତ। ଜଗା ଆସିବ, ପରେ ଆସିବ ଜଗା।
ହଁ, ଏ ଇଲେକ୍ସନରେ ଯୋଉ ଛିଡ଼ା ହେଉଛନ୍ତି ଯୋଉ ନେତା ମନ୍ତ୍ରୀ, ଆଙ୍କର କିଛି ଇଜ୍ଜତ ନାହିଁ। ତାଙ୍କ ପୁରା ବଡି ଶୁଖା ହଉଛି, କେଇଠି ଘଷି ଡାଙ୍କା ହଉଛି। ଦେଖୁଛନ୍ତି ତ କେମିତି କରି ଦିଆହଉଛି, ଦେଖନ୍ତୁ।
ଚାଲିଯିବା।
ହଁ, ମୁଁ ପଳେଇଯିବି ପୁରା ଏଇନା।
ଏଇ ଶୁଣ।
ହଁ।
ଏଇ ଖୁଡ଼ି ପଳେଇବା।
ହଁ, ଏଇ ସାଙ୍ଗେ ସାଙ୍ଗେ ଯିବି ପୁରା। ମୁଁ ସକାଳେ ଶୋଇ ଉଠିଲା ଲେଟ୍ ହେଲା ନା, ଆଉ ଟିକେ ଜଲ୍ଦି ପଳେଇଥାନ୍ତି।
ଖରା ଉଠିଲାଣି।
ହଁ, ଖରା ଜୋର ହେଲାଣି।
ଦୁଇ କାଲି ବି ଖରା ଜୋର ହେଲା।
ହଁ, କାଲି ବି ଜୋର ହେଇଥିଲା।
ଆଜି ଟିକେ।
ଓକେ, ତ ଫ୍ରେଣ୍ଡ, ଫାଇନାଲି ବାହାରିକି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ପୁରା ଟଙ୍ଗେଇକି ରେଡ଼ି। ବାକି ଚଷମାଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି କହିଦେବେ। କାଲି ତ ଆସିଥିଲା, 100 ଟଙ୍କା ଦେଇକି ରାସ୍ତା କଡ଼ରୁ କିଣିଥିଲି, ଦେଖିଛନ୍ତି। ଆଉ ବାକି ଏଇଠି ବାବା ଟିକେ ଗୋଟେ ହାଇ କରିଦିଅ, ହାଇ କରିଦିଅ ଟିକେ। ବାସ୍, ଆମେ ୱାଇଫାଇରେ ରିଚାର୍ଜ କରିଛି, ଦେଖିଛନ୍ତି ନା? ସେଥିପାଇଁ ବନ୍ଦ ବାନ୍ଦ କରି ରଖିଦେଇଛି। ମୁଁ ରିଚାର୍ଜ କରିବି କହୁଥିଲି, ଆଉ ମନା କଲେ, କହିଲେ ନାଇଁ, ଏବେ ରିଚାର୍ଜ କରୁନି, ପଛରେ ରିଚାର୍ଜ କରିବି, ଦରକାର ହେଉନି ବେଶୀ। ଆଉ ରିଚାର୍ଜ କରିଦେବି ନା କିଛି କହୁଛୁ ବା?
ନା ନା।
ଏବେ କରିବାର ନାହିଁ।
କରିବି ଯେବେ କହିବି ମୁଁ ଧାନ ସେ ଯୋଉ ଦେଖତେ ଟାଇମ୍ ନାହିଁ।
ଓକେ, ଠିକ୍ ଅଛି। ଓକେ, ହେଲମେଟ୍ ହେରିକା ନେଇକି ବାହାରି ପଡ଼ିଲେନି। ଚାଲ, 11ଟା ଟାଇମ୍ ହେଲାଣି, ଆଉ ଲେଟ୍ କରିବାନି, ବାହାରିବା। ଟିକେ ମାଆଙ୍କୁ ପ୍ରଣାମ କରିଦେବା ଏଇଠି। ଦେଖିଦିଅନ୍ତୁ ମାଆଙ୍କୁ, ଆପଣ ପ୍ରଣାମ କରିଦେବେ, ଠିକ୍ ଅଛି। ଖରା ହେଲାଣି ପୁରା ଜବରଦସ୍ତ ହେଲା। ହଁ ପରା, ମୁଁ ଏଇନା ଯିବି ଯେହେତୁ ଦକ୍ଷିଣକୁ, ଏ ଯେଉଁ ଖରାଟା ଅଛି ସେ ପୁରା ମୁହଁକୁ ପଡ଼ିବ ହେଲା। ଗଲାବେଳକୁ ଅବସ୍ଥା ଖରାପ ହେଇଯିବ ମୁଁ ଜାଣିଛି। କାଲି ସ୍କୁଟି ଚଲେଇକି ଆସିଛି, ଅବସ୍ଥା ଖରାପ, ଖାଲି ଜୋସ୍ରେ ଜୋସ୍ରେ ପଳେଇ ଆସିଥିଲି। ଆଜି ରିଟର୍ନ ହେଲା ବେଳକୁ ଠିକ୍ ଭାବୁଛି କାହିଁକି ଟ୍ରେନ୍ରେ ଆସିଲିନି। ସ୍କୁଟି ଚଲେଇକି ଲଙ୍ଗ୍ ଡ୍ରାଇଭ୍ ଗଲାବେଳକୁ ଅଣ୍ଟା ମେରୁଦଣ୍ଡ ପୁରା ଅବସ୍ଥା ରହିବନି। କେତେ ଦେଖୁଛନ୍ତି ପୁରା ମୋ ହାତ ଦେଖୁଛନ୍ତି ନା କେମିତି ଏଇଟା ମଶା ଖାଇ ଦେଇଛି ହେଲା। ଯେଉଁ ଗେଲିଘର ପାଖରେ ଯେଉଁ ରାତିରେ ଶୋଇଲା ବେଳକୁ ସେ ଯେଉଁ ମଶାରୀରେ କି ହାତ ବାଜି ଯାଇଛି କେତେବେଳେ, ମଶା ପୁରା ଖାଇଛି ଆଉ ଫିଷ୍ଟ କଲା ଭଳିଆ। ଓକେ, ଏଥିରେ ଭର୍ତ୍ତି କରିଦିଅ, ସେ ଜ୍ୟାକେଟ୍ଟା ଭର୍ତ୍ତି କରିଦିଅ ତା ଭିତରେ।
ଏଇ ଗୋଟେ ଖାଲି ତ?
ହଁ, ସେଇଟା ଗୋଟେ ଆଜି ଗୋଟେ।
ସେଇଟା।
ସେଇଟା ହଁ। ଏଠି ଆମର ବଡ଼ି ନିଅ ପୁରା। ଟାଇମ୍ ପୁରା 11ଟା 6 ହେଇଗଲା। ଚାଲ ବାହାରିବା ଫାଇନାଲି ଆଉ।
ଆସ୍ତେ ଆସ୍ତେ।
ହଁ, ବାସ୍।
ପୁରା ସାବଧାନ ଚଲେଇବୁ।
ହଁ।
50 ଉପରକୁ ମୋଟେ ଗାଡ଼ି ଚଲେଇବୁନି।
ସେଇ 50-60 ଚାଲିବ ଏଇ ଗାଡ଼ି। ଇଏ ତ ଗାଡ଼ି ବେଶୀ ସ୍ପିଡ଼ ଚାଲିବନି, ଜାଣିଛ।
ମୋଟେ ଚଲେଇବୁନି, 60।
ହଁ, ରାସ୍ତାର ନିୟମ ବି ଦେଖୁଛ।
ସେ 50 ଭିତରେ ଚଲା।
ହଁ।
ସେ 50 ଭିତରେ ଚଲେଇକି ଯିବୁ ଯେତେବେଳେ ପହଞ୍ଚିବୁ।
ହଁ।
ମୋଟେ ସ୍ପିଡ଼ ସବୁବେଳେ ଖରା ଲାଗିବ ମୁହଁରେ।
କେଇ ଦୁଇଟା ରାସ୍ତାରେ ଖାଇଦବୁ।
ହୁଁ ହୁଁ ହଁ, ପୁରା ଦକ୍ଷିଣ ଯିବ ନା, ପୁରା ଖରା ପଡ଼ିବ।
ଏଟା ଖରା ପଡ଼ିବ ମୁହଁକୁ।
ଖରା ଲାଗିବ।
ହୁଁ, ପୁରା ଏଇଭଳିଆ ଯିବି ତ ଏଇ ଗୋଟେ ସାଇଡ଼୍ ଖରା ପଡ଼ିବ ଏମିତି। ଆଉ ଏମିତି ଖରା ଆଗ ବୁଲି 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 ଯିବି, ମୁହଁଟା ଖରା ପଡ଼ିବ।
ଯେଇଠି ଗାଡ଼ି ରଖିବୁ ଫୋନ କରିବୁ।
ହଁ।
ଯିବା ବହୁତ ମୁସ୍କିଲ ମୋତେ।
ନା, ମୁଁ ଧୀରେ ଧୀରେ ଯିବି। ହଁ, ଆସିଲି। ହଁ, ଫୋନ୍ କରିବ। ହଁ। କି ଗରମ ଲାଗୁଛି, ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଗରମ ଲାଗୁଛି ହେଲା। ଖରା ଅଲଗା ପ୍ରକାର ହେଇଛି ନା, ମୁଁ ଜ୍ୟାକେଟ୍ଟା ବି ପିନ୍ଧିଲିନି, ଖାଲି ଗଞ୍ଜି ଗୋଟେ ପିନ୍ଧିଦେଇଛି, ଯାଇକି ସେମିତି ଯାଉଛୁ ହେଲା। ଟାଇମ୍ ଯେହେତୁ 11ଟା ବାହାରିଗଲାଣି, କେତେ ଟାଇମ୍ ଲାଗିବ କେଜାଣି ପହଞ୍ଚିଲା ବେଳକୁ। ମୁଁ ଆସିଲି ଯେତେବେଳେ କାଲି ସେଇ 11ଟା ପାଖାପାଖି ହେଇଥିଲା ବାହାରିକି ଆସିଥିଲି, ଆଜି ବି ସେଇ ଟାଇମ୍ରେ ବାହାରିକି ଯାଉଛୁ। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି ପହଞ୍ଚିଲା ବେଳକୁ। ଆଉ ପେଟ୍ରୋଲ ତ ଏବେ ପାଇଁ ଅଛି, ଯିବ ନିହାତି, ଯାହା ବି ପେଟ୍ରୋଲ ଅଛି 100 କିଲୋମିଟର ଖାତିରେ ଯିବ ଭାବୁଛି, ତାପରେ ପେଟ୍ରୋଲ ପକେଇବା ଆଉ। ଓକେ, ଚାଲ, ବର୍ତ୍ତମାନ ମୁଁ ଚାଲିଲି ଆଗକୁ, ଯେଉଁଠି ରହିବି ଆଗରେ ହରକା ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଖାଲି ଧୂଳି ଦେଖନ୍ତୁ କେଉଁ ରେଟ୍ରେ ଉଡ଼ୁଛି। ଇଏ ହେଉଛି ଆମର ବାଲେଶ୍ୱରରୁ ଚାନ୍ଦିପୁରକୁ ଯିବା ପାଇଁ ଯେଉଁ ରୋଡ଼ ହେଲା, କେମିତି ଦେଖୁଛନ୍ତି ତ ଧୂଳି ଉଡ଼ୁଛି, ଅଲଗା ପ୍ରକାର ଧୂଳି ଉଡ଼ା ରାସ୍ତା ଏଇଟା। ଆକ୍ଚୁଆଲି ଆମର ଏଇଟା ରୋଡ଼ କାମ ହେଉଛି, ଡବଲ ରୋଡ଼ ହେଉଛି। ମୁଁ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛି ଏଇଟା ପୁରୁଣା ରୋଡ଼ ଥିଲା, ଆଉ ଏଇ ବାଁ ପଟଟା ଏବେ ଆଉ ଗୋଟେ ରୋଡ଼ ତିଆରି ହେଉଛି, ତାହେଲେ ଏଇଟା ଡବଲ ରୋଡ଼ ହେଇଯିବ। ଦେଖନ୍ତୁ ଆଗକୁ ଅନାନ୍ତୁ ଖାଲି କେମିତି ଦେଖାହେଉଛି। ଆଗରେ ଗୋଟେ ଟ୍ରକ୍ ଆସୁଛି ଆଉ ତା ପଛରେ ଧୂଳି ଦେଖନ୍ତୁ କେଉଁ ଟାଇପ୍ର ଦେଖନ୍ତୁ। ଏ ପୁରା ମୁଁ ଏଇଟା ଭୂତ ହେଇଯିବି। ବାଁ ପଟେ ଅଛି। ଓହୋ, ଦେଖ ଦେଖ ଦେଖ, ଗଳିରେ ଗଲି। ଇ ହି। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ 12ଟା 8। ଫାଇନାଲି ମୁଁ ଘର ପାଖରୁ ପାଖାପାଖି 40 କିଲୋମିଟର କି 50 କିଲୋମିଟର ପଳେଇ ଆସିଛି। ଆସିକି ଏଠି ଗୋଟେ ହାଇୱେ ସାଇଡ଼୍ରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଜି ଯେଉଁ ଯାଉଛୁ ପୁରୀ ନା ଶ୍ୱଶୁର ଘରକୁ, ରାସ୍ତାରେ ଗଲାବେଳେ ଆପଣଙ୍କୁ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖେଇକି ଯିବି ହେଲା। ଇଣ୍ଟରେଷ୍ଟିଂ ଜିନିଷ କ'ଣ କହିଦଉ ଶୁଣନ୍ତୁ। ଦେଖନ୍ତୁ, ମୁଁ ବାରମ୍ବାର ପୁରୀ ଶ୍ୱଶୁର ଘର ଆଡ଼କୁ ଯାଇ ଯାଇକି ମାନେ ଏଇ ଯେଉଁ ହାଇୱେଟା ଅଛି, ବାଲେଶ୍ୱରରୁ ପୁରୀ ଯେଉଁ ହାଇୱେ ଅଛି, ସେଥିରେ ମୋର ବହୁତ ସାରା ମେମୋରି ଯୋଡ଼ି ହେଇକି ଅଛି ହେଲା। ବହୁତ ଜାଗା ଅଛି, ଯେଉଁ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, କେଉଁଠି କେଉଁଠି ଗୋଟେ ଗୋଟେ ଇନସିଡେଣ୍ଟ ଘଟିଛି କିଛି ନା କିଛି। ତ ସେସବୁ ଜିନିଷ ଗୁଡ଼ା ମୁଁ ଭାବିଛି ଏଥର ଗୋଟେ ଗୋଟେ ଜାଗା ଦେଖେଇ ଦେଖେଇ ଯିବି ଯେ ଏଇ ଜାଗାରେ ଇଆ ହେଇଥିଲା, ଏଇ ଜାଗାରେ ଇଆ ହେଇଥିଲା, ଏମିତି ଆପଣଙ୍କୁ ଦେଖେଇ ଦେଖେଇ ଯିବି ବୋଲି ଭାବିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ତ ମଜା ନେବେ। ଆଗକୁ ମୁଁ ଆଗକୁ ଆଗକୁ ଦେଖେଇ ଯିବି ହେଲା। ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇଠୁ ଆରମ୍ଭ କରିବା। ତ ଏଇ ଯେଉଁ ଜାଗାଟା ଆପଣ ଭଲକି ଦେଖିଦିଅନ୍ତୁ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିଦେଉ ଶୁଣନ୍ତୁ। ପ୍ରତିଟା ଜାଗାରେ ଯେଉଁ ଛିଡ଼ା ହେବି ନା, ସେ ଜାଗାର ଲାଇଭ୍ ଲୋକେସନ୍ ଯେଉଁଟା, ସେ ଲୋକେସନ୍ଟାକୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଚାହିଁଲେ ଆପଣ କ୍ଲିକ୍ କରିକି ଆପଣ ସେଇ ଲୋକେସନ୍ଟାକୁ ଦେଖିପାରିବେ କି ସେଇଠିକି ଚାହିଁଲେ ଆସିପାରିବେ। ଦେଖନ୍ତୁ, ଏବେ ଯେଉଁ ଜାଗାରେ ଅଛି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କଟା ସବୁଠୁ ଉପରେ ଦେଇଦେବି। ପୁଣି ସେକେଣ୍ଡ ଯେଉଁ ଜାଗାରେ ଛିଡ଼ା ହେବି, ସେ ଜାଗାର ଲିଙ୍କଟା ତା ତଳକୁ ଦେବି। ପୁଣି ତାପରେ ଯେଉଁ ଜାଗାରେ ଛିଡ଼ା ହେବି, ସେ ଜାଗାର ଲିଙ୍କଟା ତା ତଳକୁ ଦେବି। ଏମିତି କରିକି ସବୁ ଜାଗାରେ ଲୋକେସନ୍ର ଲିଙ୍କ ମୁଁ ଆପଣଙ୍କୁ ଦେଇ ଦେଇ ଚାଲିବି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗାରେ କ'ଣ ଘଟଣା ଘଟିଥିଲା? ଆମର ପ୍ରଥମ ୟୁଟ୍ୟୁବରେ ଯେବେ ଭିଡ଼ିଓ ଭାଇରାଲ ହେଇଥିଲା, ପ୍ରଥମ ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଭିଡ଼ିଓଟା ମୁଁ ବାହାର କରିକି ରଖିଛି ଆପଣ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଲକ୍ଟା ଫିଟେଇ ଦିଏ। ଦେଖନ୍ତୁ, ଇଏ ହେଉଛି ସେ ଭିଡ଼ିଓ। ଦେଖନ୍ତୁ, ଜର୍ଣ୍ଣି ଟୁ ଶ୍ୱଶୁର ଘର। ଏଥିରେ ଭ୍ୟୁ ଦେଖନ୍ତୁ, 6,46,000 ଭ୍ୟୁ ଆସିଥିଲା। ୟାଠୁ ଅଧିକ ଭ୍ୟୁ ଆସିଛି, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଯେଉଁଟା ଦେଖୁଛନ୍ତି, ଏଇଟା 3 ବର୍ଷ ଆଗରୁ ସୁଟ୍ ହେଇଥିଲା, ମାନେ 3 ବର୍ଷ 3.5 ବର୍ଷ ଆଗରୁ ବୋଧେ ଏଇଟା ସୁଟ୍ ହେଇଥିଲା। ଆଉ ଆମର ପ୍ରଥମ ଭିଡ଼ିଓ ଏଇଟା ଥିଲା ଯେଉଁଟାକି ଭାଇରାଲ ହେଇଥିଲା ହେଲା। ତ ଆଜିଠୁ 3.5 ବର୍ଷ ଆଗରୁ ମୁଁ ଏଇ ଭିଡ଼ିଓଟା ବନେଇଥିଲି ଏଇ ଜାଗାରେ ହେଲା। ଏଇ ଜାଗାରେ ତାର ଥମ୍ବନେଲ୍ ଫଟୋ ନିଆହେଇଥିଲା। ସେ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଫଟୋ ଅଛି, ସେଇଟା ଏଇ ଜାଗାରେ ନିଆହେଇଛି। ଆଉ ଏଇ ଜାଗାରେ ତାର ସର୍ଟ ବି ନିଆହେଇଥିଲା, ମାନେ ଘରୁ ବାହାରିକି ଆସିଲା ବେଳେ ନେଇଥିଲି, କିନ୍ତୁ ଫାଷ୍ଟ ଷ୍ଟପେଜ ଆମର ଏଇଠି ହେଇଥିଲା। ଏଇଠି ଛିଡ଼ା ହେଇକି ଭିଡ଼ିଓ ସର୍ଟ ଏଇଠି ନେଇକି, ଏଇଠି ଥମ୍ବନେଲ୍ ଫଟୋ ହେରିକା ନେଇକି, ତାପରେ ଆଗକୁ ପୁଣି ଜର୍ଣ୍ଣି ହେଇଥିଲା। ତ ଏଇଟା ହେଉଛି ସେଇ ଜାଗା, ଦେଖିଦିଅନ୍ତୁ, ବୁଝିପାରିଲେ ତ? ଏ ଜାଗାରେ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଦେଇ ପାରିବେ। ତ ସେଇଠି ବର୍ତ୍ତମାନ ଆସିକି ଛିଡ଼ା ହେଇଛି। ଦେଖନ୍ତୁ, ଏମିତି କିଛି ସେ ଜାଗାଟା ଅଛି। ଏବେ ଚାଲନ୍ତୁ ନେକ୍ସଟ ଆଗକୁ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଗରେ କେଉଁଠି ରହିଥିଲି ଫାଷ୍ଟ, ତାପରେ ଆଉ ଆଗକୁ ଆଗକୁ କ'ଣ ଘଟଣା ହେଇଥିଲା, ଗୋଟେ ଗୋଟେ ଜିନିଷ ଦେଖେଇ ଦେଖି ଯିବି। ଆମର ନେକ୍ସଟ ଷ୍ଟପେଜ ଆଖି ସାମ୍ନାରେ ବାସ୍। ତ ଫ୍ରେଣ୍ଡ, ଇଏ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏ ଜାଗାଟା ଆମର ଗୋଟେ ସେକେଣ୍ଡ ଷ୍ଟପେଜ ଭାବରେ ସବୁବେଳେ ଥାଏ ହେଲା। ପାଖାପାଖି ଏ ଜାଗାରେ ଆମେ ପୁରୀ ଗଲା ବେଳକୁ 3ରୁ 4 ଥର ବୋଧେ ଏଇ ଜାଗାରେ ଆମେ ରହିକି ଯାଇଛୁ, କାହିଁକିନା ଆଗରୁ ଆମେ ବାଇକ୍ରେ ଯିବା ଆସିବା କରିଥାଉ। ତ ଗୋଟେ ବାଇକ୍ରେ ମୁଁ ଚଲେଇବି, ଗେଲି ମୋ ପଛରେ ବସିବେ, ତା ପଛରେ ଗୋଟେ ବ୍ୟାଗ୍ ବନ୍ଧା ହେବ। ତ ବୁଝିପାରୁଥିବେ କେମିତି ଜାକା ଜାକି ହେଇକି ଯାଉଥାଉ। ଯଦି ପୁରୁଣା ଭିଡ଼ିଓ ସବୁ ଦେଖୁଥିବେ ସେ ଟାଇମ୍ର, ତ ଜାଣିଥିବେ କେମିତି ଜାକା ଜାକି ହେଇକି ଯାଉଥାଉ। ତ ଅଳ୍ପ ବାଟ ଗାଡ଼ି ଚଲେଇଲେ ବି ଗୋଡ଼ ହାତ ବିନ୍ଧିଯାଏ, ଜଙ୍ଘ ଫଙ୍ଘ ବିନ୍ଧିଯାଏ। ସେଥିପାଇଁ ଆମେ ରେଷ୍ଟ ବହୁତ ଥର ନେଇକି ଯାଉ ରାସ୍ତାରେ, ବୁଝିଲେ କି ନାହିଁ? ତ ଏଇ ଜାଗାଟା ଆମର ଗୋଟେ ରେଷ୍ଟ ପଏଣ୍ଟ ଥାଏ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପକା ଫକା ଅଛି, ଆରି ଉପରେ ଆମେ ବସୁ ଆସିକି। ଏ ଜାଗାର ନାଁ ଅଛି ବୋଧେ ଏଇଟା ଜାମଝାଡ଼ି ପାଖରେ, ଆଗରେ ଜାମଝାଡ଼ି ବୋଧେ ମାର୍କେଟ ଅଛି, ସେଇଠି ପାଖାପାଖି ଏ ଜାଗାଟା ହେଲା। ଏ ଜାଗାର ଲୋକେସନ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଆପଣ ଏ ଜାଗାଟାକୁ ଚେକ୍ କରିପାରିବେ। ଠିକ୍ ଅଛି। ମୁଁ ଏଇଠି ଯେଉଁ ଗଛ ଅଛି, ଏଇ ଗଛରେ, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛରେ ମୁଁ କିଛି ଗୋଟେ ଲେଖିଦେଇକି ଯାଉଛି। ଠିକ୍ ଅଛି। ଏଇଠି ଲେଖିଦେଇକି ଯାଉଛି, ଆପଣ ଦେଖିଦିଅନ୍ତୁ ଏଇ ଗଛରେ। ଆପଣ ବାସ୍ କିଏ ଏ ଜାଗାରେ ଲୋକାଲି ଯଦି ଅଛନ୍ତି, କ'ଣ ଲେଖା ହେଇଛି ପଢ଼ିକି ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ଦେବେ। ନିହାତି ମୁଁ ଆପଣ କମେଣ୍ଟ ପିକ୍ କରିବି। ଠିକ୍ ଅଛି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 1:48। ମୁଁ ବର୍ତ୍ତମାନ ଅଛି ଭଦ୍ରକ ଆଉ ପାଣିକୋଇଲି ମଝାମଝିରେ ଗୋଟେ ଜାଗାରେ ଅଛି। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଜାଗାରେ ଅଛି ନା, ଏଇ ଜାଗାରେ ଗୋଟେ ଖତରନାକ ଘଟଣା ଘଟିଥିଲା। ତାହେଲେ ଟିକେ ପାଣି ପିଇଦିଏ, ତାପରେ କହୁଛୁ ହେଲା। ଦେଖ, ଏଠି ଯେଉଁ ଘଟଣା ଘଟିଥିଲା ନା, ସେଇଟା ପୁରା ଖତରନାକ ଆଉ ବହୁତ ଦିନ ପୂର୍ବରୁ ଘଟିଥିଲା। ଆକ୍ଚୁଆଲି ଆମର ବାହାଘରକୁ କେତେ 5 ବର୍ଷ ହେଇଗଲାଣି। ତ 5 ବର୍ଷ ପୂର୍ବରୁ ଯେତେବେଳେ ବାହାଘର ପୁରା ପ୍ରଥମ ଥର ଜ୍ୱାଇଁ ଯାଆନ୍ତି ଶ୍ୱଶୁର ଘରକୁ, ତ ସେତିକିବେଳେ ଆମେ ଯାଉଥିଲୁ କେଉଁଥିରେ ନା ବାଇକ୍ରେ। ଆମେ ବାଇକ୍ରେ ପ୍ରଥମ ଥର ଯାଇଥିଲୁ ଶ୍ୱଶୁର ଘର, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ରିସ୍କ ନେଇକି ଯାଇଥିଲେ ଆଉ, ବୁଝିଲେ କି ନାହିଁ? ତାପରେ ତ ସବୁବେଳେ ବାଇକ୍ରେ ଯିବା ଆସିବା କରୁଛି। ତାପରେ ଏବେ କାର୍ ହେଲା ପରେ କାର୍ ଯାଉଛୁ। କିନ୍ତୁ ପ୍ରଥମ ଥର ଶ୍ୱଶୁର ଘରକୁ ଯାଇଥିଲି, ବାଇକ୍ରେ ଯାଇଥିଲି। ଏଇ ଜାଗାରେ ଠିକ୍ ଛିଡ଼ା ହେଇଥିଲେ, ମାନେ ସେଇଠୁ ଏଇ ଭିତରେ ଏଇ କୌଣସି ଜାଗାରେ ଏଇଠି କେଉଁଠି ଗୋଟେ ଛିଡ଼ା ହେଇଥିଲେ ହେଲା। ସୁସୁ କରିବା ପାଇଁ ଛିଡ଼ା ହେଇଥିଲି ଆକ୍ଚୁଆଲି। ତ ବାଇକ୍ଟା ଏମିତି ରାସ୍ତା କଡ଼ରେ ରଖିଦେଇକି ମୁଁ ଏଇ ସାଇଡ଼୍ରେ କେଉଁଠି ଗୋଟେ ସୁସୁ କରୁଥିଲି। ଦେଖ, ଜୋରରେ ସୁସୁ ଲାଗିଥିଲା, ମୁଁ ଆଉ ଏତେ ରାସ୍ତାକୁ ଧ୍ୟାନ ଦେଇନି ହେଲା। ଯାଇକି ସୁସୁ କଲି। ସୁସୁ କରିସାରିଲା ପରେ ହଠାତ୍ ଦେଖିଲା ବେଳକୁ ରାସ୍ତା ସାଇଡ଼୍ରେ କିଏ ଗୋଟେ ଏମିତି ସାଇଡ଼୍ରେ ଧଡ଼ ଧଡ଼ କରିଥିଲା ଆଉ ମୋ ଜୋତା ତା ଉପରେ ପଡ଼ିଥିଲା, ମାନେ ମୋ ପାଦ ତା ଉପରେ ପଡ଼ିଛି। ଭାଇ, ଜୋତା ପୁରା ଖତରା ହେଇଗଲା। ବିଶ୍ୱାସ କରନ୍ତୁ, ସେ ସିନ୍ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ପୁରା ଖତରନାକ ସିନ୍ ହେଇଥିଲା। ପାଣି ବୋଟଲ ଆମ ପାଖରେ ଥିଲା, ସେଇ ପାଣି ବୋଟଲ ଢାଳି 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 ଢାଳିକି ଜୋତାକୁ ସେମିତି ଏମିତି କରି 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 ଧୋଇଲି। ତାପରେ ବି ସେ ପୁରା ସଫା ହେଲାନି। ଭାଇ, ମୁଣ୍ଡ ଟିଣ ପୁରା ହେଲା। ସେମିତି ଯାଇଛି ଗେଲି ଘର ପାଖରୁ ଗଲା ପରେ ବୋଉ ମୋତେ ତାକୁ ନେଇକି କେମିତି ପୋଖରୀ ପୋଖରୀରେ ପକେଇକି କେମିତି କ'ଣ ସଫାସଫାଇ କରିଦେଲେ ହେଲା। ସେଥିପାଇଁ ସେଟା ପୁରା ଅଲଗା ପ୍ରକାର ସମୟ। ବାକି ଏଇଥର ଯେଉଁ ଗେଲି ପୁଅ ମୁଁ ଯାଇଥିଲେ, ଏଇଥର ଯେଉଁ ଶ୍ୱଶୁର ଘର ଯାଇଛୁ, ଏଇ ଜାଗାରେ ବି ଆମେ ପୁଣି ଆଉଥରେ ଛିଡ଼ା ହେଇଥିଲୁ ହେଲା। ଏଇଠି ଗାଡ଼ି ରଖିଥିଲେ, ଏଇଠି ଛିଡ଼ା ହେଇଥିଲେ, କିଛିଟା ଏଇଠି ରେଷ୍ଟ ନେଇକି ଏଇଠି ଯାଉଥିଲେ ହେଲା। ମନେ ପକାଉଥିଲେ ଆମେ ସେଇ ସମୟ କଥା ଏଇଠି ଛିଡ଼ା ହେଇକି, ବୁଝିଲେ କି ନାହିଁ? ପୁଣି ଏବେ ମୁଁ ସେଇ ଜାଗାରେ ଛିଡ଼ା ହେଇଛି। ତ ଘର ପାଖରୁ କହିବା ପାଇଁ ଗଲେ ଏଇନା 100 କିଲୋମିଟର ଉପରକୁ ମୁଁ ପଳେଇ ଆସିଛି। ଯେହେତୁ ପାଣିକୋଇଲି ପହଞ୍ଚା ପହଞ୍ଚି, ପହଞ୍ଚା ପହଞ୍ଚି ନୁହେଁ, ଭଦ୍ରକ ପାଣିକୋଇଲି ମଝିରେ ହିଁ ବର୍ତ୍ତମାନ ଅଛି।
ତ 100 କିଲୋମିଟର କ୍ରସ୍ କରିସାରିଛି ହେଲା ବର୍ତ୍ତମାନ ଟାଇମ୍ରେ। ବାକି ଆହୁରି କହିବା ପାଇଁ ଗଲେ ଆହୁରି 200 କିଲୋମିଟର ପାଖାପାଖି ଅଛି। ତ ଖରା ବି ଜବରଦସ୍ତ ହେଉଛି ନା, ଦେଖୁଛନ୍ତି ନା, ସୂର୍ଯ୍ୟ ପୁରା ଏଇ ସିଧାରେ ସାମ୍ନାରେ ଯେହେତୁ ଖରାଟା ପଡ଼ୁଛି ନା, ସେଥିପାଇଁ ପୁରା ମୁହଁକୁ ବାଜୁଛି। ଚାଲ ଟିକେ ଖାଲି ସ୍କୁଟିକୁ ରେଷ୍ଟ ଦେବି 2-5 ମିନିଟ୍, କାହିଁକିନା ସ୍କୁଟିଟା ଯେହେତୁ 100 ସିସି ଗାଡ଼ି, ଏତେ ଲଙ୍ଗ୍ ଯିବା ଆସିବା କରୁଛୁ ନା, ଏତେ ଲଙ୍ଗ୍ ଯିବା ପାଇଁ ସିଏ ତିଆରି ହେଇନି, ଟାଉନ୍ ଫାଉନ୍ ପାଇଁ ତିଆରି ହେଇଥାଏ। ମୁଁ ତାକୁ 300 କିଲୋମିଟର ଉଡ଼ଉଛି ହେଲା, କିନ୍ତୁ ମଜା ଲାଗୁଛି, ସ୍କୁଟିରେ ମଜା ଅଛି ସିରିୟସଲି ହେଲା। ଓକେ, ତ ତାହେଲେ ଏଇଠି ଟିକେ ରେଷ୍ଟ ନେବା, ତାପରେ ପୁଣି ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା, ଠିକ୍ ଅଛି। ହଁ, ଏ ଜାଗାର ଲୋକେସନର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ତ ଚାହିଁଲେ ଆପଣ ଏଇ ଜାଗାଟା ବି ଚେକ୍ କରିପାରିବେ। ଓକେ, ସେ ଟ୍ରକ୍ ଯେଉଁ ଆଗରେ ଯାଉଛି ସେଇଥିରୁ ଗୋଟେ କ'ଣ ଗଳି ପଡ଼ିଲା ହେଲା, ତାହେଲେ ମୁଁ ତାକୁ ଯାଇକି ଉଠେଇକି ଆଣିବି, ସେଇଟା କ'ଣ ବୋଲି ଦେଖିବା। ସ୍କୁଟି ଏଇଠି ରହିଲା, ଚାଲ ସେଇଠି ଆଗକୁ ଯିବା। କେତେ ଦୂର ଛାଡ଼ିକି ପଳେଇ ଆଇଲ ବାବା। କ'ଣ ଗଳି ପଡ଼ିଲା ମୁଁ ଜାଣିନି, କିନ୍ତୁ ଗୋଟେ କ'ଣ ଗଳି ପଡ଼ିଲା ମୁଁ ଦେଖିଲି ତ ସେଥିପାଇଁ ଆସିଛି। ଭାଇ କେତେ ଦୂର, ହାଇ ସେଠି ଦେଖାଯାଉଛି ପଡ଼ିଛି। ଓହୋ, ମୁଁ ଏତେ ସ୍ପିଡ଼ରେ ଆସୁଥିଲି ତ କେତେ ଆଗକୁ ପଳେଇ ଆଇଲି, ଦେଖିଲି କି ନାହିଁ। ଭାଇ ଟ୍ରକ୍ ପୁରା କଡ଼ ଦେଇକି ଯାଉଛୁ ହେଲା, ସେତେ ଦୂରରେ ଦେଖାଯାଉଛି ପଡ଼ିଛି ଏଇ କଡ଼ରେ। ମୁଁ ନିଜେ ବି ଜାଣିନି ସେଇଟା କ'ଣ ଗଳି ପଡ଼ିଲା, ଖାଲି ବାସ୍ ମୁଁ ଦେଖିଦେଲି ତ ସେଇଥିପାଇଁ ପଳେଇ ଆଇଲି। ମୁଁ କହିଲି ଚାଲ ଉଠେଇକି ଦେଖିବା ସେଇଟା କ'ଣ। ଏଇଟା ଆରେ ଏଇଟା ଗୋଟେ ଏଡ଼େ ବଡ଼ ଟୋପି ଟାଇପ୍ର ଗୋଟେ କ'ଣ ହେଇଛି ହେଲା, ଥର୍ମୋକୁଲର ଏଇଟା ସୋଲୋଟା। ମୁଁ ଜାଣିନି ଏଇଟା କେଉଁ କାମରେ ଲାଗିବ, କିନ୍ତୁ ଏଇଗୁଡ଼ା ସବୁ ସେ ଟ୍ରକ୍ର ପୁରା ଭରି ହେଇକି ଯାଉଥିଲା, ତ ସେଇଥିରୁ ତାଙ୍କର ଗୋଟେ ଗଳି ପଡ଼ିଲା। ତାକୁ ଏଇଠି ଫିଙ୍ଗିଲି ହେଲା, ଏଇ କଡ଼ରେ ଏଇଠି ରହିଲା। ଚାଲ ମୁଁ ମୋର ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରେ, ଖାଲି ଦେଖିବା ପାଇଁ ଚାହୁଁଥିଲି କ'ଣ ଜିନିଷଟା। ଓକେ, ବହି ବହିକି ୟା ପାଇଁ ମୁଁ କେତେ ଦୂରକୁ ଚାଲିଗଲି ଆସିଲି ପୁଣି। ଚାଲ ଚାଲ ଚାଲ, ମୋର ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା, ବହୁତ ଲେଟ୍ ହେଇଗଲାଣି। ଏଇସବୁ ଖୁଚୁରା କାମ କରୁ କରୁ ମୁଁ ଆଜି ପହଞ୍ଚିଲା ବେଳକୁ ଦେଖିବ ବହୁତ ଲେଟ୍ ହେଇଯିବ, ରାତି ହେଇଯିବ ପହଞ୍ଚିଲା ବେଳକୁ ମୋତେ ଲାଗୁଛି। କେତେ କଡ଼ ଦେଇକି ଦେଖିବ ଟ୍ରକ୍ ଯିବ, ଦେଖ ଭାଇ ବଡ଼ ବଡ଼ ଟ୍ରକ୍ ଯାଉଛି ପୁରା କଡ଼ ଦେଇକି ହେଲା, ଡର ଲାଗିବ ସିରିୟସଲି। ଓହୋ ଭାଇ, ଏ ଅଲଗା ପ୍ରକାର ମୋର ମେରୁଦଣ୍ଡ ହେରିକା ପେନ୍ ହେଲାଣି ହେଲା, ଆଉ ପେସେନ୍ସ ନାହିଁ ଗାଡ଼ି ଚଲେଇବା ପାଇଁ, କିନ୍ତୁ ବାଧ୍ୟ ଆହୁରି ଚଲେଇବା ପାଇଁ। ଦେଖନ୍ତୁ ସୂର୍ଯ୍ୟ ଏଇ ସିଧାରେ ଦେଖାଯାଉଛି, ମାନେ ସନ୍ଧ୍ୟା ହେଇ ଆସିଲାଣି। ମୋତେ ଲାଗୁଛି ଗେଲି ଘର ପହଞ୍ଚିଲେ ସନ୍ଧ୍ୟା ହେଇଯିବ, କାହିଁକିନା ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ 5ଟା 4 ହେଲାଣି ହେଲା। ମୁଁ ଟିକେ ଲାଇଟ୍ ବଢ଼େଇ ଦିଏ, ଦେଖନ୍ତୁ 5ଟା 4 ହେଲାଣି। ଆମେ କେଉଁ ଜାଗାରେ ଅଛି ଦେଖନ୍ତୁ, ଏଇ ଜାଗାରେ ଅଛି। ଦେଖନ୍ତୁ ପିପିଲି ଗେଟ୍ ପାର ହେଇକି ଆଉ ଟିକେ ଆଗକୁ ଆସିଛି। ଜାଗାଟା କ'ଣ ମଙ୍ଗଳପୁର ବୋଲି ଗୋଟେ କ'ଣ ଜାଗା ଅଛି, ସେଇ ଜାଗାରେ। ତ ଗେଲିଙ୍କ ଘରକୁ ଏଇ ଜାଗାରୁ ଆହୁରି 40 କିଲୋମିଟର, ମାନେ 52 ମିନିଟ୍ ଲାଗିବ ବୋଲି ଦେଖାଉଛି। ତ 52 ମିନିଟ୍ ତ ନୁହେଁ, ଆହୁରି ଅଧିକ ଲାଗିପାରେ, କାହିଁକିନା ଟ୍ରାଫିକ୍ ଫ୍ରାଫିକ୍ ଭିଡ଼ ଭିଡ଼ ଥାଏ, ଆପଣ ଜାଣିଛନ୍ତି, ତ ଆହୁରି ଅଧିକ ଲାଗିବ ହେଲା। ଏଇନା ଟିକେ ଏଇଠି ମା କଲ୍ କରିଥିଲେ, ମାଆଙ୍କ ସହିତ ଟିକେ କଥା ହେଉଥିଲି, ଗେଲି କଲ୍ କରିଥିଲେ, ତାଙ୍କ ସହିତ ଟିକେ କଥା ହେଉଥିଲି। ବାକି ଟିକେ ରେଷ୍ଟ ନେଉଛି, ରେଷ୍ଟ ନେଇକି ତାପରେ ଆଗକୁ ଯେତିକି ଜର୍ଣ୍ଣି ଅଛି ତାକୁ କମ୍ପ୍ଲିଟ୍ କରିବା। ଯାହା ହେଲେ ପହଞ୍ଚିଲା ବେଳକୁ ଗ୍ୟାରେଣ୍ଟି ରାତି ହେଇଯିବ ହେଲା। ଆଉ ରାସ୍ତାରେ ମୁଁ ଆପଣଙ୍କୁ ଆହୁରି ବହୁତ କିଛି ଦେଖେଇଥାନ୍ତି, ଯେମିତି କହିଥିଲି କି ରାସ୍ତାରେ ଆମର ସବୁ ମେମୋରି ଯେତିକି ଅଛି ଦେଖେଇ ଗଲି। ଦେଖ ମୁଁ ଛିଡ଼ା ହେଇକି ଦେଖେଇ ପାରିଥାନ୍ତି ହେଲା, ମୁଁ ଦେଖେଇଲିନି। ତା ପଛରେ କାରଣ ହେଉଛି ଭାଇ, ମୁଁ ରାସ୍ତାରେ ଯେତିକି ଦେଖେଇ ଦେଖେଇ ଆସିଲି ନା, ଆଉ ଯଦି ଦେଖେଇକି ଆସିଥାନ୍ତି ଆହୁରି ଲେଟ୍ ହେଇଥାନ୍ତା। ଗୋଟେ ଗୋଟେ ଜାଗାରେ ଛିଡ଼ା ମାନେ ନିହାତି 10-15 ମିନିଟ୍ ଲେଖା ଲେଟ୍ ହେଉଛି ହେଲା। ତ ରାସ୍ତାରେ କେତେ ଜାଗା ମୋତେ ଛିଡ଼ା ହେବାକୁ ପଡ଼ିଥାନ୍ତା, ଆହୁରି ଲେଟ୍ ହେଇଥାନ୍ତା। ସେଥିପାଇଁ ମୁଁ କହିଲି ଚାଲ ଏତିକି ଥାଉ, ଆଉ ବେଶୀ କିଛି ଦେଖେଇବାନି। ସେଥିପାଇଁ ମୁଁ ସେତିକି ଦେଖିକି ପଳେଇ ଆସିଛି। ଖିଆପିଆ ବି କରିନି, ଖାଲି ରାସ୍ତାରେ ଗୋଟେ ଜାଗାରେ ଯେଉଁ ଛତିଆ ପାଖରେ ଖାଲି ଛେନା କାକରା ଯେଉଁ ମିଳେ ତାକୁ ଖାଲି କିଣିକି ଖାଇଥିଲି ଗୋଟେ 2 ପିସ୍, ବାସ୍ ଏତିକି ହେଲା। ଆଉ 2ଟା ଛେନା କାକରା ଆଣିଛି, ଗେଲି ହେରିକା ଖାଇବେ ଯଦି ତାଙ୍କ ପାଇଁ ଆଣିଛି, ବାସ୍ ଏତିକି, ଆଉ କିଛି ନୁହେଁ। ଆଉ ଛିଡ଼ା ଛିଡ଼ା ହେଇନି, ସିଧା ଆସୁଛି, ସେତେବେଳେ ତ ଚାଲିଛି ଆଉ ବାସ୍ ଦେଖୁଛନ୍ତି ଏମିତି ହେଲା କଥା। ବାକି ଚାଲ ଟିକେ ଆଉ ରେଷ୍ଟ ନେଇନେବା ଏଇଠି, ରେଷ୍ଟ ନେଇକି ତାପରେ ଆଗକୁ ଯେଉଁ ଜର୍ଣ୍ଣି ଅଛି ତାକୁ କମ୍ପ୍ଲିଟ୍ କରିବା। ଭାଇ ବିଶ୍ୱାସ କରନ୍ତୁ, ଏଇ ମେରୁଦଣ୍ଡ ହେରିକା ପେନ୍, ମୋର ଏଇ ଯେଉଁ ବେକର ଏଇ ଯେଉଁ ଶିର ହେରିକା ଅଲଗା ଲେବୁଲ୍ ପେନ୍ ହେଉଛି। ଆଜି ଘରକୁ ଗଲା ପରେ ଗୋଟେ ଅଲଗା ଲେବୁଲ୍ର ମାଲିସ ହେବ, ସିରିୟସଲି କହୁଛି। ମୋ ହାତ ଦେଖିଲେ କେମିତି ଦେଖାହେଉଛି, ମଇଳା ଜମା ହେଇକି କେମିତି ହେଇଛି। ଏ ହାତ ବି ପ୍ଲସ୍ ଏ ହାତ ବି ଦେଖନ୍ତୁ, ଏ ହାତ ବି କେମିତି ମଇଳା ଜମା ହେଇକି କେମିତି ହେଇଛି। ଆଉ ସେତିକି ନୁହେଁ, ମୋ ମୁହଁରେ ହେରିକା ବି ଏମିତି ଧୂଳି ଜମା ହେଇଛି, ଯାଇକି ମୋତେ ଧୋଇବାକୁ ପଡ଼ିବ। ଦେଖନ୍ତୁ ତ ଧୂଳି ଉଡ଼ୁଛି ଅଲଗା ପ୍ରକାର, ସେଗୁଡ଼ା ପୁରା ଝାଳ ବୋହିକି ହାତରେ ପୁରା ଜମା ହେଇଛି। ମୁଁ ଆଉ ହାତ ମୁହଁ ଟୋଟାଲି ଧୁଆଧୁଇ କରିନି ରାସ୍ତାରେ, ସେମିତି ଚାଲିଛି। ଘର ପାଖକୁ ପହଞ୍ଚିଲେ ସେଇଠି ଯାଇକି ସାବୁନ ଫାବୁନ ଦେଇକି ଧୁଆଧୁଇ ହେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି, ଆଜି ମୁଁ ଗାଧେଇ ନେଇ ପଳେଇ ଆସିଛି ସେମିତି। କିଏ ଯେ ଡାଲ ଡାଲ ଏ କୋଉଠି ସେଇ ସ୍କୁଟିରେ ବସିছে।
ଡାଲ।
ଏ ଦେଖିଲ ହିରୋକୁ ଦେଖ, ବାପରେ ଭକ୍ତି ଝରିଗଲା ସାଙ୍ଗେ ସାଙ୍ଗେ।
ପକେଇଦେଲା।
ତ ଫ୍ରେଣ୍ଡ ଆସିକି ବର୍ତ୍ତମାନ ପହଞ୍ଚିଯାଇଛି। ହାଇରେ ପଡ଼ିଗଲେ ଚୁଚୁବାରି ବାବା ଟିକେ ଦା ଦା ପଡ଼ିଗଲା ହେଲା।
ପଡ଼ିଗଲା। କେତେବେଳୁ ଅପେକ୍ଷା କରିଛି ସେ।
ଆରେ ଟିକେ ଘିରି ଘିରି କରିଦିଅନ୍ତି। ଆହା କ'ଣ ବାବା?
ଏଇଟା ଗୋଟେ କଣ?
ସେ ଗାଡ଼ି ଚାବିଟା ସେ ନେବ ହେଲା। ସେ ଡିଗି ଖୋଲିକି ସେଥିରୁ ନେଇ ନିଅ। ମା ଦେଇଛନ୍ତି ବଡ଼ି ହେରିକା କ'ଣ, କାଢ଼ିକି ନିଅ। ଗାଡ଼ିର ଚାବି ଖୋଲିବ ସିଏ। ବାବା ହାଇରେ, ବାବା ଟିକେ ଲୋ ଗଳିକି ରହିଯାଉଛି ଲୋ। ହଁ ନିଅ। ଆଉ ସେଠି ମାଇଁ ପୁଣି ରୁହ, ମୁଁ ଏଇ ମାଇଁ ଯାଉଛି, ନମସ୍କାରଟା କରିବା ପାଇଁ ଯାଉଛି ଖାଲି ସାଙ୍ଗେ ସାଙ୍ଗେ। ବାବା, ଏ ବାବା, ବାବା, ହାଇ ରେ, ହାଇ ରେ। ଦେଖିଲ, ଏ ଗେଲ କଥା କାଲି କେତେ ମନେ ପଡ଼ିଲା, ବିଶ୍ୱାସ କରିପାରିବେନି। ବାବା, ତୁ ମୋତେ ଖୋଜିଥିଲୁ ବାବା? ଏ ବାବା, ଗୋଟେ ଗୁଣ୍ଡଟେ ଦେଖିଲ, ଗୁଣ୍ଡଟେ ଚାବି ଖୋଲୁଛି ସ୍କୁଟିରେ। ବାବା, ଏମିତି ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ ଟିକେ। ହାଇ ରେ, ତାର ହଉନି। ସେ ଏଇନା ଗାଡ଼ି ଚାବି ଖୋଲିବା ପାଇଁ ସେ ଲାଗିଛି ଏଇନା।
ଆଜି ଆଉ କାହା ପାଖକୁ ଯିବନି। କାଲି ସମସ୍ତଙ୍କ ପାଖକୁ ଯାଇଛି, ଅଜା ପାଖକୁ।
ଖୋଜୁଥିଲା କାଲି?
ଆଉ ଖୋଜୁଥିଲା, ଏଇ କବାଟ ବାଡୁଥିଲା, ଗାଡ଼ିରେ ଅଛ ବୋଲି ଡାକୁଥିଲା, ଆଉ ସମସ୍ତଙ୍କ ପାଖକୁ ଯାଉଥିଲା। ଆଜି ଆଉ ଯିବନି ଖାଇବାକୁ।
ବାବିଟା ମୋର ହାଇ ରେ, ପଡ଼ିଯାଉଛି।
ବାବୁଜୀ।
ବାବୁଜୀ କହୁଥିଲା। ଓକେ ଦାଦୁ, ଡାସି ହେଲମେଟଟା, ହେଲମେଟ ଦାଦୁ। ପୁଣି ଆସିଲି।
ମା କଣ କରୁଥିଲେ?
ମା ଥିଲେ, ଧାନ ଫାନ ସିଝା ହଉଛି ତ, ସେ ଧାନ ଇଏ କରୁଥିଲେ।
ମା ଧାନ ସିଝଉଥିଲେ। ଭଲ ଅଛନ୍ତି ଟି?
ହଁ, ଭଲ ଅଛନ୍ତି। ମୁଁ ଆସିଲି ଏତେ ଦିନ ପରେ ଆଉ।
ଆଉ ଏ ଦିନ ପରେ ଆସିବନି ତମ ଇଏ ତ ଖାସ ଖୋଜୁଛି, କବାଟ ବାଡଉଛି।
ହଁ।
ହଁ, ବାପୁଜୀ ବାବୁଜୀ ସମସ୍ତଙ୍କୁ ପଚାରୁଛି।
କୋଉ କବାଟ? ଲାଟିନ୍ କବାଟ? ଓହୋ, ଏଇ କବାଟ। ମୁଁ ଭାବିଲି
ଏଇ କବାଟ ବାଡଉଛି ଆଉ ଦଳି ଦଳି ଗଲେ ଦଳି ଦଳି ହଉଛି କଣ?
ଦଳି ଦଳି ହେଇଯିବ।
ହଁ, ଓହୋ।
ଇଏ ଏଇନେ ବାବା ଆଇଲେ ତ ଆଉ କାହା ପାଖକୁ ଯିବନି। ଆମ ପଛ ପଛ ଯାଇ ଖାଲି ପଚାରିବ।
ହଁ।
ହଁ।
ବାବା ତ ପଚାରୁଥିଲୁ। ଓ ବୋଉ, ମୁଁ ପୁଣି ଆସିଲି, ଖରାପ ଭାବୁନ ତ?
ଘରକୁ।
ବୋଉ, ମୁଁ ପୁଣି ଆସିଲି, ଖରାପ ଭାବୁନ ତ?
ଏ ପୁଅ, ଖରାପ ନା, ତମେ ଯିବା ଆଉ ଆମେ କହୁଥିଲୁ।
ଦେଖିବା ଭାଉଜଙ୍କର ମନ ଦୁଃଖ ଅଛି ନା ଖୁସି ଅଛି, ଟିକେ ଦେଖିଥାଅ ଟିକେ। କୋଉଠି ଅଛନ୍ତି ମୁଁ ଦେଖିବା। ଏଇଠି ନୀଳ କଲର ଭାଉଜ, ହାଇ କରିଦେଲା।
ହାଏ।
Good morning, high.
Good morning, high.
ଆସି ଶୋଇ ପଡ଼ିଛି ନା କି? ଆଉ ଜଣେ ତାଙ୍କର ଶୋଇ ପଡ଼ିଛନ୍ତି ହେଲା। ଭାଉଜ, ଟିକେ ପାଦଟା ଦେଖାଅ।
ହଁ।
ପାଇଲି ଯାଅ, ଦିଅ, ଆଶୀର୍ବାଦ ଦିଅ।
ହଁ, ତମେ
ଦେଇଛି।
ହଁ, ତମ ବାବା ଆଇଲେ ବୋଲି କଣ ଫୁଟାଣି ମାରି କେତେ ମାରୁଛ?
ବାବୁ।
ହଁ, କୋଳରେ ଆସିକିରି ବସିବ ବାବା ନଥିଲା ବେଳେ।
ଆ କରିଦବ।
ଫୁଟାଣି ମାରିଲେ ବାବା ଆଇଲେ ନା, ଗୋଟେ ଗେଲ ଗେଲ ଭଳିଆ ହେଇଛି।
ହଁ, ଖାଲି ପୁଅକୁ ଗେଲ କରିଦେଲେ। କୁଆଡ଼େ ଡାଇରେକ୍ଟ ଲାଟିନ୍କୁ ଡାକି ନେଉଛ ମୋତେ, କହୁନ?
ଲାଟିନ୍ ଚାଲ।
ଶ୍ୱଶୁର ଘର ଜିନ୍ଦାବାଦ।
Latrine, latrine.
Okay, ତ ଫ୍ରେଣ୍ଡ, ଚାଲ ମୁଁ ଖାଲି ଟିକେ ଫ୍ରେଶ୍ ହେବି। କେମିତି ଦେଖାଯାଉଛି ନା କଳା କୁଆ ଟାଇପ୍ର, କାହିଁକିନା ଧୂଳି ଫୁଳି ଉଡ଼ିକି ବସିକି ମୋ ହାତ ଦେଖିଲ କେମିତି ଦେଖାଯାଉଛି।
ହାତ ଏଇଠି କଳା କଳା ହେଇଯାଇଛି।
ହଁ, ଏ ଧୂଳି ଅଲଗା ଲେଭେଲର ଉଡ଼ୁଛି ହେଲା। ତାହେଲେ ମୁଁ ଟିକେ ଧୁଆ ଧୁଇକି ଟିକେ ଫ୍ରେଶ୍ ଫ୍ରେଶ୍ ହୁଏ।
ହେଲମେଟ ଚଷମା ନା?
ଏଁ?
ହେଲମେଟ ଚଷମା ଦରକାର।
ହଁ, ଚଷମା ନହେଲେ ଗାଡ଼ି ଚଲେଇ ପାରିବନି।
ନହେଲେ ବେଳକୁ ବାପ ଆଖିରେ ଯୋଉ ମାଡ଼।
ହଁ ପରା, ଚଷମା ମୁଁ ପୁରା ଏଇ ଘରେ ଯାଇ ପିନ୍ଧିକି ଆସିଲି ସେମିତି ଅନ୍ଧାରରେ ବି। ଗାଡ଼ି ଆଗରୁ ଯେ ଆମେ ନୂଆ ନୂଆ ଯେତେବେଳେ ଆସିଥିଲୁ, ମନେ ପଡ଼ିଲା, ଆସିଲା ବେଳକୁ କଲର୍ ଚେଞ୍ଜ ହେଇଥିବ। ହଁ, ସ୍କିନ୍ ଖରାପ ହେଇଯିବ ପୁରା।
ତମ ଗେଲ କଥା କେତେ ମନେ ପଡୁଛି?
ଏଁ?
ତମ ଗେଲ କଥା କେତେ ମନେ ପଡୁଛି?
ବହୁତ ବହୁତ ବହୁତ, କୁହନି କୁହନି। ହଁ ପରା, ରାତିରେ ମତେ ଜମା ଭଲ ଲାଗିଲାନି।
ସେ ରାତିଟା କେମିତି ପାଇଲା ତମର? କେମିତି ଭଲ ମାନେ ରାତିଟା ପାଇଲା?
ହଁ ପରା।
କହୁନ।
ମୁଁ ଆସିନଥାନ୍ତି, ମୁଁ ଆଜି ରହିଯାଇଥାନ୍ତି, କାଲି ଆଡ଼କୁ ଆସିଥାନ୍ତି। ରାତିଟା ବହୁତ କଷ୍ଟରେ ପାଇଲା ହେଲା।
କଷ୍ଟରେ ତମ ଦି ଜଣଙ୍କୁ କେମିତି ଛାଡ଼ିକି ରହିଲ କି?
ଭାଉଜ ଖାଲି ଡବଲ ମିନିଂ କଥା କହୁଛନ୍ତି ହେଲା। ହୁଁ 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 ହୁଁ
ଆଉ କଣ ଯେ ତମେ ତମ
ଡବଲ ମିନିଂ କଥା କହୁଛନ୍ତି ହେଲା, ମୁଁ ଜାଣିପାରୁଛି। ମାଉ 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 ମାଉ, ଗେଲ କରିଥିଲା ଦେଖ, ଏ ଦେଖ ଗେଲ କରିଥିଲା। ବାବା ଦେଖିଲ, ମୋ ବାବା କେତେ ଖୋଜିଛି ମୋ ବାବାଟା। ମାମାମ କରିବୁ? ହଉ ଖାଇବୁ। ଦେଖ ପାଣି ପାଣି। କୋଉଟା କୋଉଟା ନେବ? ପାଣି ବୋଟଲ ରଖାଇ ଦେଖିକି ପାଣି ପିଇବୁ? ପିଇବୁ ତ? ହଉ ଦେବି ହେଲା। କୋଉଠି? ଏଇଠୁ କ'ଣ ଏଇ ବୋଟଲଟା ନେବୁ? ସେଇଟା? ଓ ହଉ ହଉ ହଉ, ସେଇଟା ନେଇକି ପିଇବା ହେଲା। ଚାଲ ମୁଁ ଧରୁଛି, ମୁଁ ପିଆଇଦେବି ହେଲା।
ବାବା ଏଇଠି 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 ଦେଖିଲ। ଗେଲ ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ଗାୟବ। ଆରେ କ'ଣ ତୁ ଏଠି ବାବାର ଜୋତା ତୁ ଆଣିଛୁ? ଇଏ ଜୋତା ନେଇକି ଆସିଛି, ମୋ ଜୋତା ସିଏ ଖୋଜିକି ଆଣୁଛି। ଏଇଟା ଅପରିଷ୍କାର ଆଣୁଛି ଜୋତା। ସେ କହୁଛି ଜୋତା ପିନ୍ଧିବା ପାଇଁ ନେଇ ଗାଡ଼ି ନେଇକି ଯିବ ସେ ବୁଲିବା ପାଇଁ।
ହଁ।
ହଁ, ସେଇ।
ଏଇରେ।
ନା ନା, କ'ଣ ହେଇଗଲା ଏ?
ହଁ, ଏଇନେ ବୁଲୁଥିଲୁ ମୋ ସାଙ୍ଗରେ, କାହାକୁ ପାଇଲାନି, ସେମିତି ବୁଲିଲା। ଆଉ କ'ଣ ଗାଡ଼ି ନେବା?
ସେ ଗାଡ଼ି କହୁଛି ଗାଡ଼ି ଚଲେଇଦେ, ସେ ଯିବ ବସିକି। କୋଉଠି? ସେଇପଟର ଗାଡ଼ିଟା ଅଛି।
ଟିକେ ଏଇଭଳି ଟିକେ ଭଲ ଜଣାପଡ଼ୁଛି ତାର।
ହଁ।
କାଲି ରାତିରେ କ'ଣ କମ୍ ଖାସ?
ହଁ ପରା, କମିଛି ଟିକେ ଲାଗୁଛି।
ହଁ, ଔଷଧ ଧଇଲା ପରା।
ହଁ, ପଖାଳ ପୁରା ଗୋଳା ହେଇଗଲା, ଅଣ୍ଡା ଆମଲେଟ୍। ବାବା, କୋଉଟା କୋଉଟା ନବ ସେ?
ଲଙ୍କା ପଡିଛି।
ରୁହ, ମୁଁ ଦଉଛି ବାବା।
କାଲି କହିଲି ତାକୁ।
ହଁ।
ମୁଁ କହିଲି ଖୁଆଇଦେବି ଚାଲେ, ମତେ କହିଲା ବାବା।
ଏ ମୁଁ ଫୁକି ଖୁଆଇଦିଏ, ସେ କଥା କହୁଛି। ଏ ଦେଖ, ଫୁକୁ ଦେ। ର ବାବା, ଟିକେ ଗରମ ଅଛି, ର। ନେ ନେ ଲୋ, ମୋ ଧନଟେ ଲୋ, ମୋ ଧନ ଖାଇବ ମାମା।
ଖାଇଲାନି।
ଗରମ ଅଛି ନା, ସେଇଥିପାଇଁ ହେଲା ଖାଇପାରୁନି। ର ବାବା, ମୁଁ ପଖାଳଟେ ଦଉଛି, ତାପରେ ଖାଇବି ହେଲା।
ସିଝା ଅଣ୍ଡା ଅଛି।
ସିଝା ଅଣ୍ଡା ଖାଇବୁ ଲୋ। ନେ ବାବା, ପଖାଳ ମାମ୍। ରାଗ ଲାଗିଲା କି? ରାଗ ଫାଗ ପକେଇଥିଲେ?
ରାଗ କଞ୍ଚା ଲଙ୍କା ପକେଇକି କାଟିକି।
ହଁ, ଏ ରାଗ ଲୋ।
ଆଉ ଆରି ଆରି।
ବହୁତ ଦିନ ହେଲା ପରେ ବହୁତ ଜଲ୍ଦି ଟିକେ ଛିଡ଼ିଦେବା। ଗଲିଙ୍କର ସକାଳ ପାଖରୁ କ'ଣ ପେଟ ଫେଟ କ'ଣ ଗ୍ୟାସ୍ ହେଇଛି?
କାଲିଠୁ।
କାଲିଠୁ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ହେଇକି ଖତରା ହେଇଚାଲିଛି ହେଲା। ଖାଇନାହାନ୍ତି କ'ଣ ସକାଳ ପାଖରୁ କହୁଥିଲେ।
ଲଙ୍କା।
ହଁ, ଲଙ୍କା ଦେଇ ଖାଅ, ସେଇଥିପାଇଁ ତ ଲଙ୍କା ଦେଇଛି, ବଟ୍ ଟେଷ୍ଟ ଲାଗିବ। ଗେଲ କ'ଣ କରୁଛି? ଗେଲ ପଇସା କାଢୁଛି ମୋ ପର୍ସ ନେଇକି, ସେ ବ୍ୟାଗରୁ କାଢ଼ିକି ଆଣିଛି ନେଇକି। ହଁ, ପଇସା ସବୁ କଢ଼ା ହଉଛି କେମିତି? କ'ଣ କ'ଣ ହାଇରେ, ପଇସା ସବୁ ଯା, ପଇସା ସବୁ ଗଲା।
ଖାଇରେ ଦେଖେଇ।
ଆଉ ବାବା, ପଖାଳଟା ଖାଇବେ ହେଲା ନେଇ ତ। ହଁ, ଖାଇବ ସେମିତି ଯା ହେଲା। ଚାଲ, ଆମେ ଟିକେ ଖିଆ ପିଆ ଶେଷ କରିଦିଅ। ଖାଇସାରିକି ଦେଖୁଛି ଆପଣ।